ଯଦି ଆପଣଙ୍କର ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଆମର ବହୁତ ସାରା ଭିଉଅର ମାନଙ୍କର ଏସ୍ବିଆଇରେ ଖାତା ଅଛି ଆଉ ସେମାନେ ମୋତେ ବହୁତ ସାରା ମେସେଜ ଇନଷ୍ଟାଗ୍ରାମରେ କରିଛନ୍ତି। ଏହା ସହିତ ଜଣେ ଭାଇ ମୋତେ ସ୍କ୍ରିନସଟ୍ ମଧ୍ୟ ସେୟାର କରିକି କହିଛନ୍ତି, "ଭାଇ ଦେଖନ୍ତୁ, ମୋର ଏସ୍ବିଆଇରେ ଖାତା ଅଛି, କିନ୍ତୁ ମୋର ଏତିକି ଟଙ୍କା ଏସ୍ବିଆଇରେ ମନକୁ ମନ କଟିଯାଇଛି।" ଏହା ସହିତ ଆହୁରି ବହୁତ ସାରା ଭିଉଅର ମାନଙ୍କ ମଧ୍ୟ ମୋ ଇନଷ୍ଟାରେ ମେସେଜ ଆସୁଛି ଯେ ଭାଇ, ଆମର ବି ଏସ୍ବିଆଇ ଖାତାରୁ ପଇସା କଟିଛି, ମନକୁ ମନ କଟିଯାଇଛି। ତେବେ ଏ ପଇସା କ'ଣ ପାଇଁ କଟିଛି, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କ୍ଲିୟର କରିବା ପାଇଁ ଯାଉଛି। ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ଯଦି ଆପଣଙ୍କର ଆଜି ବି ପଇସା ନ କଟିଛି, ଆଗାମୀ କିଛି ଦିନରେ ବି ଏତିକି ଟଙ୍କା କଟିପାରେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସବୁଠୁ ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ସାଇଟ୍ରେ ଏଠି ସ୍କ୍ରିନସଟ୍ଟି ସେୟାର କରିଦେଉଛି, ଯେଉଁଟାକି ଜଣେ ଭାଇ ମୋତେ ସେଣ୍ଡ କରିଛନ୍ତି ଇନଷ୍ଟାଗ୍ରାମରେ ହିଁ। ମୋତେ ସେଠି ଡିଟେଲ୍ସ ଏଠି ଶୋ କରିଦିଆଯାଉଛି, ଯାହାକି 18/2/2026 ତାରିଖ ଦିନ ତାଙ୍କ ଆକାଉଣ୍ଟରୁ 200 ଟଙ୍କା କଟାଯାଇଛି। ଏସ୍ବିଆଇ ଖାତାରୁ ଅଟୋମେଟିକ୍ କଟିଯାଇଛି ବୋଲି ଏଠି ଶୋ କରୁଛି, ମନକୁ ମନ କଟିଯାଇଛି। ଏହା ସହିତ ଆହୁରି ବହୁତ ସାରା ମାନେ ଆମ ଭିଉର୍ସ ମାନଙ୍କର ମଧ୍ୟ ମେସେଜ ଆସିଛି ଯେ ଭାଇ, ଆମର ବି ପଇସା କଟିଛି। କିଏ କହୁଛି, ଭାଇ, ମୋ ଆକାଉଣ୍ଟରୁ ଏତିକି ଟଙ୍କା କଟିଯାଇଛି। ଏଇଭଳି ବହୁତ ସାରା ମେସେଜ ଆସୁଛି। ଆକ୍ଚୁଆଲି ଏ ପଇସାଟା କାହିଁକି କଟିଛି? ତ ନର୍ମାଲି ଏ ପଇସାଟି ପ୍ରତିବର୍ଷ ଆପଣଙ୍କ ଆକାଉଣ୍ଟରେ କଟେ, କାହିଁକି ନା ଆପଣଙ୍କର ଯଦି ଏଟିଏମ୍ କାର୍ଡ଼ ଅଛି, ଆପଣ ଜାଣିଥିବେ ଏଟିଏମ୍ କାର୍ଡ଼ର ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିଥାଏ। ଏଇଟା ହେଉଛି ଏସ୍ବିଆଇର ଏଟିଏମ୍ ଚାର୍ଜେସ୍। ବହୁତ ସାରା ଲୋକମାନେ ଭାବୁଥିବେ ଯେ ଏତେ ପଇସା କ'ଣ ପାଇଁ କଟିଲା, ଏଟିଏମ୍ ଚାର୍ଜେସ୍ ତ ଆଗରୁ ଏତେ ଟଙ୍କା କଟୁନଥିଲା, ପ୍ରାୟ 198 ଟଙ୍କା କଟୁଥିଲା। କିଏ କିଏ କହିବା ଆମର 181 ଟଙ୍କା କଟୁଥିଲା, କିନ୍ତୁ ଏତେ ଟଙ୍କା କଟୁନଥିଲା। କିନ୍ତୁ ବର୍ତ୍ତମାନ କିଛି ଦିନ ପୂର୍ବରୁ ଅପଡ଼େଟ୍ ମଧ୍ୟ ମୁଁ ଆପଣଙ୍କ ପାଇଁ ଜଣେଇଥିଲି, ଆପଣ ଜାଣିଥିବେ, ଯେଉଁଠିକି କୁହାଯାଇଥିଲା ଏସ୍ବିଆଇର ଆଉ ବହୁତ ସାରା ବ୍ୟାଙ୍କର ଏଟିଏମ୍ ଚାର୍ଜେସ୍କୁ ଇନକ୍ରିଜ୍ କରିଦିଆଯାଇଛି, ଯାହାଫଳରେ ଏବେ ବର୍ତ୍ତମାନ ଏସ୍ବିଆଇର ଏଟିଏମ୍ ଚାର୍ଜେସ୍ ଇନକ୍ରିଜ୍ ହେବା ହେତୁ ବର୍ତ୍ତମାନ ଏସ୍ବିଆଇ ଆକାଉଣ୍ଟରୁ ଏତିକି ଟଙ୍କା କଟୁଛି। ତ ଯଦି ଆପଣଙ୍କ ଆଜିକା ଡେଟ୍ରେ ଏଇ ଟଙ୍କା ନ କଟିଛି, ଆଗାମୀ କିଛି ଦିନରେ ମଧ୍ୟ ଯଦି ଆପଣଙ୍କ ଏଟିଏମ୍ କାର୍ଡ଼ ଅଛି, ଏତିକି ଟଙ୍କା ଆପଣଙ୍କ ଏସ୍ବିଆଇ ଖାତାରେ ବି କଟିଯାଇପାରେ। ତାହେଲେ ଆପଣ ଭାବନ୍ତୁନି ଯେ ଏ ପଇସା ଏମିତି ସେମିତି ଆପଣଙ୍କ ମନକୁ କେମିତି କଟିଗଲା, ଇଏ ହେଲା, ସିଏ ହେଲା। ତ ଏଥିପାଇଁ ଜମା ବି ୱରିଡ୍ ହୁଅନ୍ତୁନି। ଏଇଟା ହେଉଛି ଏଟିଏମ୍ ଚାର୍ଜେସ୍। ଯଦି ଆପଣଙ୍କ ଏସ୍ବିଆଇ ଖାତାରେ ଏଟିଏମ୍ କାର୍ଡ଼ ଅଛି କିମ୍ବା ଆପଣଙ୍କ ଯେକୌଣସି ବ୍ୟାଙ୍କରେ ଏଟିଏମ୍ କାର୍ଡ଼ ଅଛି, ପ୍ରତିବର୍ଷ ଗୋଟେ ନା ଗୋଟେ ଚାର୍ଜେସ୍ ଲାଗେ। ଇଏ ହେଉଛି ସେଇ ଚାର୍ଜେସ୍। ଆପଣମାନଙ୍କର ଯେହେତୁ ବହୁତ ସାରା କମେଣ୍ଟ ମୋତେ ଆସିଲା, ଭାବିଲି ନା ଆପଣମାନଙ୍କୁ ଜଣେଇଦେବି ଯେ ଆକ୍ଚୁଆଲି ଏଇଟା କ'ଣ ପାଇଁ ପଇସା କଟିଛି ବୋଲି।